Hello, hi friends, good evening, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଫିଲହାଲ ଏବେ ବର୍ତ୍ତମାନ ଟାଇମ୍ ହେବ 3:30। ତ ଆମେ ବାହାରି ପଡ଼ିଛୁ ଗୋଟେ ଏମ୍କେଜିର ସବୁଠୁ ଫେମସ୍ ଜାଗା, ତ ଆପଣମାନଙ୍କୁ ବି ସେୟାର କରିବା। ତ ଫିଲହାଲ ଏବେ ମୋ ସାଙ୍ଗ ଆସିବ, ତା ସହିତ ଆମେ ଯିବୁ ତା ସ୍କୁଟିରେ। ତ ଡେରି କରିବାନି, ଚାଲନ୍ତୁ ଦେଖିନେବା ସେଇ ଫେମସ୍ ଜାଗାଟା କ'ଣ ଏମ୍କେଜିର ସବୁଠୁ। ତ ଚାଲନ୍ତୁ। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ବାହାରି ପଡ଼ିଛୁ ସାଙ୍ଗ ମୁଁ। ତ ଫାଇନାଲି ମୋ ସାଙ୍ଗ ଚଲାଉଛି ସ୍କୁଟି ଆଉ ମୁଁ ଭିଡ଼ିଓ ସୁଟ୍ କରୁଛି। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ପାଖାପାଖି ପହଞ୍ଚିଲୁଣି। ତ ଫାଇନାଲି ଗାଇଜ୍, ଆମେ ପହଞ୍ଚି ଯାଇଛୁ। ଏ ଦେଖନ୍ତୁ, ଏଠି ରହିଲା ଦେଖନ୍ତୁ ମାଲକାନଗିରି ଡିଷ୍ଟ୍ରିକ୍ଟ, ମାଲକାନଗିରି ଟାଉନରେ ଯେତେ ବି ପାଣି ୟୁଜ୍ ହେଉଛି, ମାନେ ଏଇ ଡ୍ୟାମ୍ର ସବୁ ଏଇଟା ଦେଖୁଛନ୍ତି, ସେଇଠି ଫିଲ୍ଟର ହେଇକି ଯାଉଛି, ସପ୍ଲାଏ ହେଉଛି। ତ ଏ ରହିଲା ଡ୍ୟାମ୍, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଆଉ ଫାଇନାଲି ଗାଇଜ୍, ଆମେ ପହଞ୍ଚିଲୁ। ଆଉ ଇଏ ଦେଖନ୍ତୁ ସାନ ପିଲାମାନେ ସମସ୍ତେ ପାର୍କରେ ଯାଇଥିଲେ ବୁଲି। ଡ୍ରୋନ୍ କ୍ୟାମେରା ଥିଲେ ମସ୍ତ ଉଡ଼େଇଥାନ୍ତୁ ରେ ଉପରେ। ଡ୍ରୋନ୍ କ୍ୟାମେରା ନେଇକି ପୁରା ଦେଖଥାନ୍ତୁ। ସୋ ଫାଇନାଲି ଗାଇଜ୍, ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ ସତୀଗୁଡ଼ା ଡ୍ୟାମ୍। ଏ ରହିଲା ମୋ ସାଙ୍ଗ, ଏ କୋଉ ଉପରେ ଯାଇକି ଠିଆ ହେଲାଣି ସେ ଦେଖନ୍ତୁ। ଆଉ ଇଆଡ଼ଟା ବନ୍ଦ ଅଛି, ଇଆଡ଼ଟା ଖୋଲା ଟିକେ ଛାଡ଼ିଛନ୍ତି। ଆଉ
ଚାଲେ।
ମସ୍ତ ଲାଗୁଛି ନାଇଁ କି? ସୋ ଗାଇଜ୍, ସେଇ ସିନ୍ ଦେଖନ୍ତୁ କେମିତି ଲାଗୁଛି ଦେଖେ। ତ ଏ ରହିଲା ସତୀଗୁଡ଼ା ଡ୍ୟାମ୍।
ଯିବା ଚାଲ।
ଯିବା ଯିବା। ସୋ ଆମେ ସେଇ ଜାଗାରେ ଯିବୁ। ଖରା ଦିନରେ ମସ୍ତ ଏଇଠି ଏଇ ଜାଗା ଚାଲି ହେବ, ଏଟା ଶୁଖି ଯାଇଥିବ ପୁରା।
ଏଇଟା ଯାକ ଶୁଖି ଯାଇଥିବ।
ହଁ, ତ ଫାଇନାଲି ଆମେ ଦେଖନ୍ତୁ, ଏଇଟା ଗୋଟେ ସର୍କିଟ୍ ହାଉସ୍ ଟାଇପ୍ର, ମାନେ ଭାସୁଛି ସେଇ ଘର। ସେଇଠି ସବୁ ମାଛ ମତ୍ସ୍ୟଜୀବୀ ମାନେ ସମସ୍ତେ ସେଇଠି ରହିକି ମତ୍ସ୍ୟ ସବୁ ଧରନ୍ତି। ଫାଇନାଲି ଆମେ ବାହାରିଲୁ ଆଉ ପାର୍କ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ରହିଛି। ଏଇ ଟୁରିଜିମ୍ ପ୍ଲେସ୍, ବହୁତ ଲୋକ ରେ ନାଇଁ କି?
ବହୁତ ଲୋକ
କିସଟା ରେ?
ପଥର ପାଇଲା।
ତୋର ଗାଡ଼ିର କି? ଏଇଟା ଦେଖନ୍ତୁ। ଓ ପଲିଥିନ୍ର ବ୍ୟବହାର ନିଷିଦ୍ଧ ଅଟେ। The Jungle Cafe of Restaurant. Ticket କେତେ ଲାଗା ରେ?
20 ଲାଖ।
20 ଟଙ୍କା ଲାଗୁଛି। ଆଉ ଫାଇନାଲି ଆମ ଟିକେଟ୍ ହେଇଯାଇଛି, ଚାଲନ୍ତୁ ଭିତରେ ଯାଇକି ଦେଖିବା।
ବଢ଼ିଆ ଅଛି ଭିତରେ।
ତୁ କେବେ ଆସିନା, ଫାର୍ଷ୍ଟ ଟାଇମ୍ କି?
ନାଇଁ, ଫାର୍ଷ୍ଟ ଟାଇମ୍ ନାଇଁ, ଦେଖି ଆଜି ଆସିଛି।
ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ସତୀଗୁଡ଼ା ଡ୍ୟାମ୍ ଏଣ୍ଟ୍ରି।
ଆସୁ, ଆହୁରି କ'ଣ ଅଛି?
ଦେଖ, ହାତୀ ଦେଖ ରେ।
ମୁଁ ଆଉ।
ଏ ରହିଲା ଡାଇନୋସର।
ଡାଇନୋସର ସହିତ ଫଟୋ କାଢୁଛି।
ଭିଡ଼ିଓ ସ୍କ୍ରିନସଟ୍ ମାରିଦେବା ସବୁ ହେଲା। ସୋ ଫାଇନାଲି ମୋ ଫ୍ରେଣ୍ଡ ସେ ଡାଇନୋସର ଦେଖିନଥିଲା। ଏଇଟା ହାତୀ ଅଛି, ହାତୀର ଲାଞ୍ଜକୁ ଧରିବୁ କି?
ନା, ହାତରେ ଲେଞ୍ଜର ନା, ହାତୀ ଚଣ୍ଡାକୁ ଧରି।
ହାତୀ ରହିଲା ସେଇଟା ଦେଖନ୍ତୁ, ବାଘ ଆଉ ଭାଲୁକ, ଭାଲୁ ଆଉ ସବୁ ମାନେ ବଣ ଭିତରେ ଯାହା ବଣ ଜନ୍ତୁ ଦେଖିବାକୁ ମିଳେ ସବୁ ଅଛନ୍ତି।
ଯିବା ଚାଲ ଆଗରେ।
ଆଉ ଏଇଟା ରହିଲା କିଛି ପାର୍କ, ସମସ୍ତେ ଖେଳୁଛନ୍ତି। ବାহ, ମସ୍ତ ଲାଗୁଛି। ଠିଆ ଫଟୋ କାଢ଼ବା, ଠିଆ ସେନ୍ତା ହେଲା। ସୋ ଏଇଠି ରହିଲା କିଛି ଲୋକ ପାର୍କକୁ କ୍ଲିନ୍ କରୁଛନ୍ତି, ସଫା ସୁତୁରା, ବହୁତ ଭଲ ଲାଗୁଛି। ପୁରା କ୍ଲିନ୍ ଅଛି, ଦେଖିବାକୁ ବୁଲିବାକୁ ବହୁତ ଭଲ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲଗା ହେଇଛି। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ ଖାସ କରିକି, ବହୁତ ଭଲ ଲାଗିବ। ଚୋଖା ଲାଗୁଛି, ବଢ଼ିଆ ଲାଗୁଛି।
ଛକା ଲାଗୁଛି।
ହଁ,
ଯିବା।
ଏବେ ଶୀତ ଦିନେ ମସ୍ତ କ୍ଲିନ୍ ରଖୁଛନ୍ତି ରେ ସବୁ। ସେ ଇଏ ରହିଲା ବଡ଼, ସବୁଠୁ ବଡ଼ ଡାଇନୋସର ଜଙ୍ଗଲର। ତ ମୋ ସାଙ୍ଗ ଧରିବ ତା ଲେଞ୍ଜ, ଯା ଧରେ। ତ ଦେଖିପାରିଲେ ଏଇ ଡାଇନୋସର ମାନେ ସବୁଠୁ ମାଲକାନଗିରି ଇକୋ ପାର୍କର ସବୁଠୁ ବଡ଼ ଡାଇନୋସର। ହଁ, ତ ଚାଲନ୍ତୁ ଆଗକୁ ଯାଇ ଦେଖିବା କ'ଣ କ'ଣ ସବୁ ଦେଖିବାକୁ ମିଳିବ। ୱାଓ,
ମଣିଷ ଭଳିଆ ଦେଖାଯାଉଛି।
ବହୁତ ବହୁତ ଭଲ ଲାଗୁଛି। ବଣ ମଣିଷରେ ସେଇଟା।
ବଣ ମଣିଷ।
ସୋ ଫାଇନାଲ୍ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନଙ୍କୁ ପୁରା ଏମକେଜିର ସତୀଗୁଡ଼ା ଡ୍ୟାମ୍ ପାର୍କ, ଯେଉଁଟା ଇକୋ ପାର୍କ ଅଛି, ପୁରା ସବୁ କିଛି ଆପଣମାନଙ୍କୁ ଦେଖିଦେଉଛି। ଆପଣମାନେ ନିହାତି ଆସିକି ଦେଖନ୍ତୁ ଥରେ ଫ୍ୟାମିଲି ସହିତ ବୁଲିବାକୁ ବହୁତ ଖାସ୍ ଲାଗିବ। ଏଇଟା ଦେଖନ୍ତୁ ଭାଲୁକ। ଏଇଟା ରହିଲା କିଛି ଟ୍ରେଡ଼ିସନାଲର ଦୃଶ୍ୟ, ଯେଉଁଟାକି ଆମ ଆଦିବାସୀ ପରମ୍ପରାର କିଛି ଦୃଶ୍ୟ। ଦେଖନ୍ତୁ ଗଜବ ଲାଗୁଛି ନା? ସେ ମୋ ସାଙ୍ଗ କେବେ ଆସିନି, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ତ ସେ ଶୀଘ୍ର ଶୀଘ୍ର ଦେଖିଦେଉଛି ସବୁ, ବହୁତ ଖୁସି ଖୁସି ଅଛି। ଏଇଟା ଦେଖନ୍ତି, ଆଉ ଏ ରହିଲା ବାଉଁଶ ଗଛ। ସୋ ଫାଇନାଲି ଆମେ ପହଞ୍ଚି ଯାଇଛୁ ପୁରା ଡ୍ୟାମ୍ ପାଖକୁ, ପାଣି ପାଖକୁ। ଚାଲନ୍ତୁ ଦେଖିବା, ପାଣିକୁ ଛୁଇଁକି ବି ଦେଖିବା। ଡ୍ୟାମ୍ର ପାଣି ମୁଁ ପ୍ରଥମେ ଛୁଇଁନି କେବେ, ଫାର୍ଷ୍ଟ ଟାଇମ୍ ଛୁଇଁବି।
ଛୁଇଁ ହେବ କି?
ଆଉ ଛୁଇଁ ହେଉନି କି? ସେଇଠି
ପୁରା ତଳକୁ ଫଟେଇ।
ଏ ରାସ୍ତା ଦେଇକି ବି ଆମେ ଯିବା, ଏଇ ରାସ୍ତା ବି ଯିବା ପରା ରେ। ଆଉ ସୋ ଗାଇସ୍, ସିଏ ଦେଖନ୍ତୁ ଆମେ ଫାଇନାଲି ପହଞ୍ଚିଗଲୁ ପୁରା ଡ୍ୟାମ୍ ପାଖକୁ। ଏ ରାସ୍ତା ଦେଇକି ଆମେ ଯିବୁ, ଭିଡ଼ିଓ ଯୋଡ଼ି ରହିବେ। ଗଜବ ମସ୍ତ ଲାଗୁଛି ରେ। ସୋ ଫାଇନାଲି ଗାଇସ୍, ସିଏ ଦେଖିପାରିଲେ ଆମେ ପୁରା ଡ୍ୟାମ୍ ପାଖକୁ, ପାଣି ପାଖକୁ। ଆଉ ଦେଖନ୍ତୁ ପୁରା ଗଜବ ଲାଗୁଛି। ସେଇଠି ସବୁ ପିଲାମାନେ ସମସ୍ତେ ରିଲ୍ସ ଫଟୋ ସବୁ ସୁଟ୍ କରୁଛନ୍ତି। ଆଉ ଇଭିନିଂ ଟାଇମ୍ରେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ସୂର୍ଯ୍ୟଦେବଙ୍କୁ। ସୂର୍ଯ୍ୟଦେବଙ୍କୁ ଦେଖନ୍ତୁ, ତାଙ୍କର ଛାଇ ବି ପାଣିରେ। ତ ଫାଇନାଲି ଏଇଠି ଆପଣମାନେ ପାଖ ତଳ ଯଦି ଅଛନ୍ତି, ଯାହା ବି ମାଲକାନଗିରିର ଯେତେ ବି ଫ୍ୟାମିଲି ସହିତ ଆସନ୍ତୁ ବୁଲିବାକୁ, ବହୁତ ଭଲ ଲାଗିବ ପାର୍କ, ଇକୋ ପାର୍କ ନିଶ୍ଚୟ ଆସିବେ।
ଏଇଟା କିଛି ମାଛ ଜାଲ, ମାଛ ଧରିବା ପାଇଁ ରଖାହେଇଛି। ଏଇଟା ରହିଲା କିଛି ଡଙ୍ଗା, ବୋଟ୍ ସବୁ ବନ୍ଦ ଅଛି ଏବେ, ମାନେ ସମର ସିଜନ୍, ଖରା ଦିନରେ ଏଇଟା ସବୁ ଓପେନ୍ କରାଯିବ। ତ ଫାଇନାଲି ଏଇଠି ଯାଇକି ଦେଖିବା। ତ ଏଇଟା ଦେଖନ୍ତୁ, ମାନେ ଗୋଟେ ଷ୍ଟୁଡ଼ିଓ ଟାଇପ୍ର ଲାଗୁଛି। ସମସ୍ତେ ରିଲ୍ସ ଫଟୋ ସବୁ ନେଉଛନ୍ତି। Wow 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 wow. So guys, ଦେଖିଲେ ଏମକେଜିର ସତୀଗୁଡ଼ା ଡ୍ୟାମ୍ ଆଉ ଇକୋ ପାର୍କ କେମିତି ଲାଗିଲା, ଆପଣମାନେ କମେଣ୍ଟରେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଖାସ୍ କରିକି ଆପଣମାନଙ୍କୁ ସେୟାର କରିବା ପାଇଁ ଭିଡ଼ିଓ ସୁଟ୍ ହେଉଛି। ଟିକେଟ୍ କେତେ ଟଙ୍କା ନେଲେ ରେ? 20, 20 ଟଙ୍କା ନେଲେ ନା? ହଁ, ସ୍ୱଚ୍ଛ ରଖିବା ପାଇଁ ଆଉ।
ସିଆଡ଼େ ଗଲୁ ପୁରା ନି?
ହୁଁ, ନେ ହଁ।
କେମିତି ଗଲୁ ସିଆଡ଼ରୁ?
ସିଆଡ଼େ ରାସ୍ତା।
ଚିରିନ କି କଣ?
ନାଇଁ, ଇଆଡ଼େ ଯିବା କି? ଆସିବ, ଯିବା ନେ, ସନ୍ଧ୍ୟା ଯାଏ ରହିକି ଯିବା।
ସନ୍ଧ୍ୟା ଯାଏ ନାଇଁ, ପାର ଯେତିକି ଅଛି ଭୁଲବା।
ହଁ।
ତାପରେ ଯିବା। ଯାଇକିନା କ'ଣ କରୁଛେ କ'ଣ?
କିଛି ନାହିଁ, କିସଟା।
କାମ ଅଛି ପରା। ତୁ ତ ଭିଡ଼ିଓ କାଢ, ଭିଡ଼ିଓ କାଢୁ ନେ।
ଏ ବନ୍ଦର ମାମା। ସୋ ଗାଇସ୍, ସେଇଟା ଗୋଟେ ରାସ୍ତା, ଆମେ ସିଆଡ଼କୁ ଯାଇଥିଲୁ, ଏମିତି ବୁଲିକି ଆସିଲୁ। ଏବେ ଯିବା ସିଧା ରାସ୍ତା। ସୋ ଗାଇସ୍, ସେ ଇକୋ ପାର୍କର, ଏମକେଜି ସତୀଗୁଡ଼ା ଡ୍ୟାମ୍ର ଇକୋ ପାର୍କ ଯେଉଁଗୁଡ଼ା ଅଛି, ମାନେ ଗଛ ଗୁଡ଼ାକ ଦେଖିଲେ ବହୁତ କେୟାର କରାକି ବହୁତ କେୟାରରେ ରଖାହେଇଛି। ଏଇଠୁ ପାର୍କର ମାଲିକଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଗଛ ଗୁଡ଼ାକ ସବୁ ବହୁତ କେୟାର କରିକି ରଖାହେଇଛି। ଏଇଟା ଗୋଟେ ବହୁତ ଭଲ ଲାଗିଲା। ତ ଦେଖିପାରୁଥିବେ, ବହୁତ ପ୍ରକାର ଯାତ୍ରୀ ସବୁ ଆସିକି ଏଇଠି ବୁଲାବୁଲି କରିକି ଏନ୍ଜୟ କରୁଛନ୍ତି। ଆଉ ଏଇଟା ରହିଲା ନାଁ ସବୁ ଡଙ୍ଗା, ଦେଖନ୍ତୁ। ଏଇ ଦେଖନ୍ତୁ ଡଙ୍ଗା ପାର୍କ। ତ ଯେଉଁ ମାଲିକ ହଉ ବା ପାର୍କକୁ ଯିଏ ମେଣ୍ଟେନାନ୍ସ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ମାନେ ବହୁତ କ୍ଲିନ୍, ବହୁତ ଭଲରେ ରଖାଯାଇଛି। ଆଉ ଯେତେ ବି ବାହାର ଲୋକ ଯେତେ ବି ବୁଲାବୁଲି କରି ଆସୁଛନ୍ତି ଦେଖିବାକୁ, ବହୁତ ଭଲ ଲାଗୁଥିବ। ଏଇଟା ଗୋଟେ ଖୁସିର କଥା ବୋଧେ। ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଇଏ କରୁଛି ନା? ହେଁ।
ହଁ, ଫୋନ୍ ଫାନ୍ ନାହିଁ ମାନେ ହେଇନି ଆଉ କ'ଣ।
ସୋ ଗାଇଜ୍, ଏଇଟା ସରି, ମୁଁ ମାନେ ଏଇଠି ମାଲକାନଗିରି ପୋଲିସ, ମାଲକାନଗିରି ଥାନା ତରଫରୁ ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ମେଣ୍ଟେନାନ୍ସ କରୁଛନ୍ତି। ଆଉ ସେଇଥି ଯୋଗୁଁ ବୋଧେ ବହୁତ ସୁରକ୍ଷାରେ, ସୁରକ୍ଷିତ ଭାବରେ ସବୁ ଗଛପତ୍ର ସବୁ ଦେଖିପାରିଲେ। ବହୁତ ବଣ, ବହୁତ ବଣ, ବହୁତ ଗଛପତ୍ର, ବହୁତ ମାନେ ଅନେକ ପ୍ରକାର ଗଛ ଦେଖିବାକୁ ମିଳେ ଏଇ ପାର୍କରେ। ଗ୍ରୀନ୍ ହାର୍ଟ କିଚେନ୍, ଏ ଖାଇବା ପାଇଁ ବି ମିଳିବ ନା କ'ଣ? ସୋ ଗାଇଜ୍, ଏଇଟା ଦେଖିପାରୁଥିବେ ଇକୋ ରେଷ୍ଟୁରାଣ୍ଟ, ଇକୋ ପାର୍କ, ସତୀଗୁଡ଼ା, ମାଲକାନଗିରି। ତ ଏଇଠି ଆପଣ ଆସିକି ବି ଭେଜ୍ ଆଣ୍ଡ ନନ୍ ଭେଜ୍ର ଟିଫିନ୍ ବା ମିଲ୍ସ, ପକୋଡ଼ା, ଯାହା ଫାଷ୍ଟ ଫୁଡ଼୍ ସବୁ କିଛି ମିଳେ। ତ ଏଇଟା ଦେଖିଲେ, ଏଇଠି ଆସିକି ଆପଣ ଖାଇପାରିବେ ପାର୍କରେ। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି, ଏତେ ସବୁ ଫ୍ୟାସିଲିଟି ନଥିଲା, ବଟ୍ ଏବେ ବହୁତ କିଛି ହେଇଯାଇଛି ଆଉ ବହୁତ କିଛି ସୁନ୍ଦର ଭାବରେ ସଜା ହେଇଛି। ଗଜବ ଗଜବ ଲାଗୁଛି। ଆଉ ଏଇଠି ରହିଲେ ଭାଇ ଜଣକ ପାଣି ଦେବାରେ ବ୍ୟସ୍ତ ଗଛ ଗୁଡ଼ାକ ସବୁକୁ। ଏ ଦେଖନ୍ତୁ, କିଛି ଡିଜାଇନ ଗଛ, କଲର୍ କଲର୍ ଦେଖିପାରୁଥିବେ। ଏଠି କିଛି ରହିଲା ଲାଷ୍ଟ ଏଇଟା, ସିଆଡ଼େ ଆଉ ରାସ୍ତା ନାହିଁ, ବଟ୍ ଏତିକି ଏ କ୍ୱାର୍ଟର ଯାଏଁ ଏଇଟା ରହିଲା ଏଇ ରାସ୍ତାଟା। ତ ପୁରା ଆପଣମାନଙ୍କୁ ପୁରା ସେଇ ରାସ୍ତା ଦେଇକି ଆମେ ଆସିଲୁ କେତେ କେତେ ଦୂର। ଆଉ ଏଇଟା ଦେଖନ୍ତୁ, ଗୋଟେ ମାନେ ରେଷ୍ଟ ପାର୍ଟି ଫାର୍ଟି କରିବା ପାଇଁ ଏଇ ଜାଗାଟେ କରାହେଇଛି। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଏଇଟା ସବୁଠୁ ମସ୍ତ ଲାଗିଲା ରେ। ହଁ, ଭିଡ଼ିଓରେ କାଇଦ ହେଇଯାଉଛୁ ଦେଖେ। ଭଲ ଲାଗିଲା ନାଇଁ କି?
ଭଲ ଲାଗିଲା।
ଏଇଟା କ'ଣ ଲାଇଟ୍? ସୋ ଗାଇଜ୍, ଏଇ ଜାଗାଟା ଦେଖିପାରିଲେ, ମାନେ ଏଇଠି ଯାହା ବାର୍ଥଡେ ଫାର୍ଡେ ହଉ, ଯାହା ବି ମାନେ ମିଲ୍ସ ଫିଲ୍ସ ଆଣିକି ଏଇଠି ସାଙ୍ଗସାଥି ଫ୍ୟାମିଲି ସହିତ ଆସିକି ବସିକି ଏଇଠି ଏନ୍ଜୟ କରିପାରିବେ। ଆଉ ଏଇଠି ଆଲକୋହଲର ଏଣ୍ଟ୍ରି ନାହିଁ, ଏଇଠି ନେଇପାରିବେନି ଆଲକୋହଲ, କୌଣସି ବି ମଦ୍ୟପାନ ଏଇଠି କରିବା ମନା। ତ ଦେଖିପାରିଲେ କେତେ କ୍ଲିନ୍ ଅଛି। ଆପଣମାନେ ଆସନ୍ତୁ, ଫ୍ୟାମିଲି ସହିତ ଏଇଠି ଏନ୍ଜୟ କରନ୍ତୁ, ବାର୍ଥଡେ ବନାନ୍ତୁ, ଯାହା କିଛି ବନେଇ ପାରିବେ। ତ ଏମିତି କିଛି ରହିଲା ଛତିଗଡ଼ା ଡ୍ୟାମ୍ ଆଉ ପାର୍କ।
ମତେ ସେ ପାର୍କ ଫଟୋ ଗୋଟେ କାଢ଼େ ସେ।
ହଁ, ତ ଆପଣମାନଙ୍କୁ ଆଉ ଥରେ ମୁଁ କ୍ୟାମେରା ପୁରା ବୁଲେଇକି ଦେଖେଇ ଦେଉଛି, ଦେଖନ୍ତୁ। ଆପଣମାନେ ନିଶ୍ଚିତ ଆସନ୍ତୁ ଏ ଭିଡ଼ିଓ ଦେଖିଲା ପରେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ କେବେ ବି ଏଇଠି ଆସିଲେ ମାଲକାନଗିରି ଏରିଆ ଆସିକି ଏଇଠି ବୁଲନ୍ତୁ, ମାଇଣ୍ଡ ଫ୍ରେଶ୍ ହେଇଯିବ।
ଏଇଟା ଦେଖନ୍ତୁ, ପକ୍ଷୀମାନେ ସବୁ ରହିବାକୁ ସବୁ କରାହେଇଛି, ମାନେ ବସା ଗୁଡ଼ାକ, ପକ୍ଷୀ ରହିବା ବସା। ତ ଫାଇନାଲି ଗାଇଜ୍, ଦେଖନ୍ତୁ, ପୁରା ଅନ୍ଧାର ହେବାରେ ଆସିଲାଣି। ତ ଆମେ ବାହାରିବା। ଏଇଟା ଗୋଟେ ରାକ୍ଷସର ମୁଣ୍ଡ ଗୋଟେ କରାହେଇଛି। ଆଉ ତ ଚାଲନ୍ତୁ, ଏଇଠି ଟିକେ ଝୁଲା ଝୁଲିକି ଆସିବା। ସୋ ଗାଇସ୍, ଆମେ ବୁଲି ବୁଲିକି ପୁରା ଥକିଗଲୁ। ଆଉ ଦେଖନ୍ତୁ, ଏତେ ମାନେ ସେ ଏଣ୍ଟ୍ରିଠୁ ପୁରା ପାଖାପାଖି 2-3 କିଲୋମିଟର ହେବ ଆମେ ବୁଲିଥିବୁ। ଆଉ ସବୁ କିଛି ଆପଣ ଦେଖିପାରିଥିବେ, ଭଲ ଲାଗିଥିବ, ଆହୁରି ଭଲ ଲାଗିଥିବ। ମୋ ଫ୍ରେଣ୍ଡସ୍ ପୁରା ହାଲିଆ, ଆଉ ସେ ଶୋଇ ପଡ଼ିଛି। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ବହୁତ ଲେଟ୍ ବି ହେଲାଣି, ସନ୍ଧ୍ୟା ହେବ, ତ ଆମେ ବାହାରିବା। ତ ମିଶିବା ଫ୍ରେଣ୍ଡସ୍ ନେକ୍ସଟ ବ୍ଲଗ୍ ନେଇକି। Thank you watching for video. Bye.